Hi guys, welcome back to my YouTube channel. ଆମେ ଆଜି ଡିଙ୍କର ମୋର ଟିକେ କରେ ଅଛନ୍ତି, ଡିଙ୍କର ମୋର ଆସିକି ପହଞ୍ଚି ଯାଇଛୁ। କେଉଁଠି ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଆସିକି ପହଞ୍ଚ ନାଇଁ, ଡି କହିବେ ଆମେ କେଉଁଠିକି ଆସିଛୁ।
ଆମେ ଦେଖୁଛନ୍ତି ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଟି ବ୍ରିଜ୍ ଆଉ ଟି ବ୍ରିଜ୍ ପ୍ଲସ୍ ସିଂହନାଥ ଏଠି ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର।
ସିଂହନାଥ ମନ୍ଦିର।
ଆମେ ସେଇଠିକି ଆଇଛୁ।
ଆଇଛୁ ଆମେ, ଆସିକି ତ ପହଞ୍ଚି ସାରିଲୁଣି। ଚାଲ ଯିବା ଭିତରକୁ ଆଉ ଦେଖିବା।
ଭିଡ଼ିଓ
ହେଁ? ସବୁ ଜିନିଷ ପତ୍ର ବି ବିକ୍ରି ହଉଛି।
ରାତିରେ ବି ଲୋକ ରହୁଛନ୍ତି ନା?
ବହୁତ ବଢ଼ିଆ ଜାଗା ହେଇଛି। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ତ ବି ଆସୁଛନ୍ତି। ଏଠି ବି ବହୁତ ଦୋକାନ ବଜାର ପଡ଼ିଛି।
ଏଇଟା ଲଗେଇନାହାନ୍ତି, ଏଇଟା ଉଠିଛି ଯାଇକି। କାହିଁକି ନା କହିଲୁ, ଏଇଟା ହଉଛି କୋଉ ଗଛ କହିଲୁ?
କୋଉ ଗଛ?
ଏଇଟା
ଝାଉଁ ଗଛ।
ଝାଉଁ ନୁହଁ ମ।
ତମେ ପା କହିଲ ଝାଉଁ ଗଛ, ମୁଁ ଭିଡ଼ିଓରେ କହିଚାଲିଛି ଝାଉଁ ଗଛ।
ଝାଉଁ ନୁହଁ। ଏଇଟା ହଉଛି ଆମର
ଏ ଦୋଳି ବି ସେକରେ ପଡ଼ିଛି, ଛୋଟ ଛୁଆ ଖେଳିବା।
ଏଇଟା ବହୁତ ପୁରୁଣା ମନ୍ଦିର ଏଇଟା। I think ମତେ ଲାଗୁଛି ଏଇଟା ଯେତେବେଳେ ମନ୍ଦିରଟା ହେଇଥିଲା, ତାପରେ ପାଣି ଆସି ଭାରି ଭାଙ୍ଗି ଯାଇଛି। ବହୁତ ପୁରୁଣା ମନ୍ଦିର।
ହଉ ଚାଲ।
ଯିବା ମନ୍ଦିର ବସିବା, ତାପରେ ଯିବା ନା କୋଉ ମନ୍ଦିର ଦେଖି ଆସିବା।
ଏଠି ଚପଲ ଖୋଲିକି ଭିତରକୁ ଯିବା।
ଚାଲ। ଏଇଟା ଗୋଟେ ବାଘ। ଏଇଟା କୋଉ ଗଛ? ଏଇଟା ହଉଛି ଆମର ସ୍କୁଲ ମାନେ ଲଗାନ୍ତି ନା ଶୋ କରିବା ପାଇଁ। ଦେନ୍
ଏଇଠି ପାହାଡ଼ ପଡ଼ିଛି।
ଆଉ ବର୍ଦ୍ଧନ ଫୁଲ। ଗଲୁ ଗଲୁ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପୁରାତନ ମନ୍ଦିର। ଆଉ ଆର କେବେ ବନା ଯାଇଥିଲା ତାକୁ ଦେଖିବାକୁ ପଡ଼ିବ। ସେଠି ଗୋଟେ ପାମ୍ପଲେଟ୍ ଅଛି, ସେଠି ଆମେ ଗଲେ ଦେଖିବା କେବେ ଏଇଟା ବନା ହେଇଥିଲା। ଆଉ ଦେଖିପାରୁଥିବେ ମନ୍ଦିର କେତେ ପୁରୁଣା।
ଟିକେ ବଡ଼ ପାଟିରେ।
ଲୋକଙ୍କର ଆବାଜ ଆସୁଛି ନା, ଦେଖ ସେପଟକୁ ଦେଖ। ମନ୍ଦିର ବହୁତ, ମୁଁ ବହୁତ I think 100ରୁ 200 ବର୍ଷ ତଳର କି ବସି ଆମେ ଚେକ୍ କରିବାକୁ ପଡ଼ିବ, ବଟ୍ ବହୁତ ପୁରୁଣା ମନ୍ଦିର ହେଲା। ଆମେ ଚାଲ, ଆମେ ସେପଟକୁ ବୁଲିବା, ସେପଟେ ଦେଖିପାରିବା କି କେତେବେଳେ ବନା ହେଇଥିଲା। ହେଲା, ଏଥିରେ ଆମର ଦେଖିପାରୁଥିବେ, ଇଏ ହେଉଛି ଏତେ ଭଲରେ ମାନେ ଇଂଲିଶଟା ଅଧା ସରିନା। ଡେଞ୍ଜର ଏରିଆ, ଟିକେ ଯିବୁ ଫଟୋ ଉଠେଇବା।
ନାଇଁ ଅନା।
Do. Okay, stop, stop now and go for.
ପରେ ପାହାଚ ଚଢ଼ିକି ଯିବା ଉପରେ। ତିନି ମହଲା ଉପରୁ ଥାର୍ଡ ଫ୍ଲୋର।
ଭଲ ଜାଗା ନା?
କିଛି ନାହିଁ, କିଛି ନାହିଁ।
ହେଇଥିବ।
ଇଏ ଯିବ ଦେଖିବାକୁ।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ, ଯାହାର ନାଁ ହେଉଛି ମହାନଦୀ। ହେଲା, ଆପଣ ଦେଖିପାରୁଥିବେ ନଦୀ ହେଉଛି ବଡ଼, ବଟ୍ ପାଣି କମ୍। ଏହା ପାଣି ଯେହେତୁ ଶୀତ ଦିନ ହେଇ ଯୋଗୁଁ ପାଣି କମ୍। ଆଉ ଆପଣ ଦେଖିପାରୁଥିବେ ସେପଟେ ଗୋଟେ ଯେଉଁ ପାହାଡ଼ ଅଛି ସେପଟେ। ଏଇଟା ହେଉଛି ବ୍ରିଜଟା। ଏଇ ବ୍ରିଜଟା ଆମର ବାଙ୍କିକୁ କନେକ୍ଟ କରିଛି। ସେତିକି, ଆଉ କ'ଣ କହିବେ? ଆପଣ ଦେଖିପାରୁଥିବେ ପାଣି, ଆଉ ପାଣିରେ କ'ଣ କରିବେ? ଡେଇଁ ପାରିବେ?
ମଇଳା ଭାସୁଛି।
ହେଁ?
ମଇଳା ଭାସୁଛି।
ମଇଳା ନାହିଁ, ମଇଳା ଭାସୁନି ଏତେ, ବଟ୍ ଭଲ ଅଛି।
ମାଛମାନେ ଯାଉଛନ୍ତି।
ମାଛ ମାନେ ଅଛନ୍ତି। ଆପଣ ମାଛ ଧରିବାକୁ ଚାହୁଁଥିଲେ
ଆପଣମାନଙ୍କୁ ଦେଖାଯିବନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି।
ମାଛମାନଙ୍କୁ କେମିତି ଦେଖାଇବ ତମେ? Butter scotch, hold it.
ଆଇସ୍କ୍ରିମଟା ଧରିକି ଆସିଲୁ ଭାରି। ଡି ପଢ଼ୁଛନ୍ତି କ'ଣ ଲେଖା ହେଇଛି କ'ଣ।
ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ?
ଖୋଲମ।
ଖୋଲୁଛି, ଖୋଲୁଛି। Slow and steady wins the race.
ଖୋଲିଆ, ତାପରେ ଖାଇ ଦେଇକି ଯିବା ଆଉ।
ନିଅ।
ଏଇଟା ହେଉଛି ସମସ୍ତଙ୍କର, ଟିକେ ବି ନଷ୍ଟ ହବନି।
ଭଲଟା ଅଛି ଯେ, କାଜୁ ଫାଜୁ ପକେଇଛି ଆଉ। ହୁଁ, ନିଅ।
ଶିବାୟ ମହାଦେବାୟ କର୍ମେ କର୍ମଦାୟକ ମୃତ୍ୟୁଞ୍ଜୟ ପ୍ରଭୁ ସିଂହଦେବାୟ। ଭକ୍ତଙ୍କର ଅଭିଳାଷ ପୂର୍ଣ୍ଣ, ଭକ୍ତଙ୍କର ଅଭିଳାଷ ପୂର୍ଣ୍ଣ କର, ସଦା ସର୍ବଦା ସୁଖରେ ରଖନ୍ତୁ। ଚଲାପଥ କୁସୁମିତ କରନ୍ତୁ, ପିଲାମାନଙ୍କୁ ନୀଳକଣ୍ଠେ ବିରାଜମାନ କରନ୍ତୁ, ଆରୋଗ୍ୟ କରନ୍ତୁ, ଦୀର୍ଘାୟୁ ନବଗ୍ରହ ଶାନ୍ତି କରନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ, ଦୋଷ ମୋଚନ କରନ୍ତୁ ପ୍ରଭୁ। ନମ ଶିବାୟ ମହାଦେବାୟ। ନୌକରି ଚାକିରି ଉନ୍ନତି ହଉ, କାଗଜ କଲମ ତିଆରି କରନ୍ତୁ, ସଦା ସର୍ବଦା ସୁଖରେ ରଖନ୍ତୁ, ବେପାର ବାଣିଜ୍ୟ ଉନ୍ନତି ହଉ। ନମ ଶିବାୟ, ନମ ଶିବାୟ ମହାଦେବାୟ। କର୍ମେ କର୍ମଦାୟକ ମୃତ୍ୟୁଞ୍ଜୟ ନମ୍ବର ପ୍ରଭୁ। ନାଁଟା ଖାଲି ଗୋଟେ କହିବେ।
ଦୀପକ ଆଉ କାବେରୀ।
ଜୟ ଜୟ ଶ୍ରୀ ଗଙ୍ଗାଧରାୟ। ଦୀପକ ଜନ୍ମ ସଦସ୍ୟ ସାଙ୍ଗ ତାଙ୍କ ସହପରିବାର ବନ୍ଧୁବର୍ଗ ସମସ୍ତେ ସୁଖ ରଖନ୍ତୁ ପ୍ରଭୁ। ନମ ଶିବାୟ ମହାଦେବାୟ। କର୍ମ କର୍ମଦାୟକ ମୃତ୍ୟୁଞ୍ଜୟ ବାରମ୍ବାର ପ୍ରଭୁ ସିଂହନାଦେବାୟ। ସଦା ସର୍ବଦା କୃପା ଦୃଷ୍ଟି ଆରୋଗ୍ୟ କରନ୍ତୁ।
10 ମାସ, ହଁ।
ମାନେ ଏଠି ଲୋକ ଓହ୍ଲେଇ
ଆମର ଏବେ ବୁଲାବୁଲି ସରିଲା। ଆଉ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବେ। ଆଉ ଟିକେ ଗାଡ଼ି ଷ୍ଟାର୍ଟ କରିସାରିଲେଣି ତ, ଟିକେ ଗାଡ଼ିରେ ବସି ପଡ଼ିଲେଣି। ଆମେ ଚାଲିଲୁ ଘରକୁ। ଆଉ ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଦି ଗାଡ଼ି ବୁଲାଉଛନ୍ତି, ଆମେ ଘରକୁ ଯିବା।